12th ବି ଏଇଠି ଦେଇଛି +2 ସାଇନ୍ସରେ। ଆଉ ମୋର 88% +2 ସାଇନ୍ସରେ ରଖିଛି, 530 out of 600 marks। ଆଉ ୟାର କ୍ରେଡ଼ିଟ୍ ମୋ ବାପା ମା', ନିମାଇ sir, chemistry sir, physics sir, biology sir, Manas ଭାଇ ଆଉ ସବୁ ଫ୍ୟାକଲ୍ଟିସ୍, ଆମର ମନ୍ଥଲି ଟେଷ୍ଟ ହେବା ପାଇଁ ସବୁ ଏ ସାର୍କୁ ହିଁ କ୍ରେଡ଼ିଟ୍ ଦିଆହେଉଛି।
ଆଉ +2 ଯେବେଠୁ ଏଠି ମୁଁ ପଢ଼ିଛି, କଣ୍ଟିନ୍ୟୁଅସଲି କୋଚିଂ ଆଉ ସାର୍ ମ୍ୟାମ୍ ମାନେ ବହୁତ ଗାଇଡ଼ କରୁଥିଲେ। ଫାର୍ଷ୍ଟ ଇୟର୍ ବହୁତ ଭଲ ପାଠ ପଢ଼ା ହେଉଥିଲା, ଯେମିତିକି ନିମାଇ ସାର୍ ଆମକୁ ବହୁତ ଗାଇଡ଼ କରୁଥିଲେ। ତାପରେ ଆମର ହିଷ୍ଟ୍ରି ସାର୍ ମାନେ ସୁବ୍ରତ ସାର୍, ତାପରେ ସୀତା ମ୍ୟାମ୍ ଆଉ ସଂସ୍କୃତି ମ୍ୟାମ୍, ମାନସ ଭାଇ ଆଉ ଆମେ ହିନ୍ଦୀ ମ୍ୟାମ୍, ସମସ୍ତେ ବହୁତ ଆମକୁ ଗାଇଡ଼ କରୁଥିଲେ, ବହୁତ ଭଲ ପଢ଼ାଉଥିଲେ, ଯାହାଫଳରେ ଆଜି ମୋର 85% ରହିଛି। ଆଉ ଏହି ସଫଳତାର ଶ୍ରେୟ ମୁଁ ଆମର SR group of ଇନଷ୍ଟିଟ୍ୟୁସନକୁ ଦେବା ପାଇଁ ଚାହୁଁଛି। ଆଉ ମୋ ମା ବାପା ବି ମୋତେ ସେତିକି ସହଯୋଗ କରିଛନ୍ତି, ସେତିକି ତାଙ୍କ ଯୋଗୁଁ ହିଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ତ ମୁଁ ଏଇ ସଫଳତାର ଶ୍ରେୟ ସେମାନଙ୍କୁ ହିଁ ଦେବା ପାଇଁ ଚାହିଁବି।
ତ ଆଜି ଆମେ ଯେଉଁ ଏଇ ପର୍ବଟା ପାଳନ କରୁଛୁ, ସଫଳତାର ପର୍ବ, ଇଏ ପ୍ରତ୍ୟେକ ବର୍ଷ ଆମେ ପାଳନ କରିଥାଉ। ତ ଏ ବର୍ଷ ମଧ୍ୟ, ଚଳିତ ବର୍ଷ ଆମ ପିଲାମାନେ +2 ସାଇନ୍ସ ଆଉ ଆର୍ଟ୍ସରେ ପୂର୍ଣ୍ଣ ସଫଳତା ଲାଭ କରିଛନ୍ତି। ଭଲ ନମ୍ବର ରଖିଛନ୍ତି। ଆଶାଠୁ ଟିକେ କମିଯାଇଛି, କିନ୍ତୁ ଭଲ କରିଛନ୍ତି। ଯାହା ବି କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ ଆମେ ବି ଆଶା କରୁଛୁ ଆଗକୁ ଭଲ କରିବେ, ତାଙ୍କର ଭବିଷ୍ୟତର ଉନ୍ନତିର କାମନା କରୁଛୁ। ଆଉ ଆମ ପିଲା ଯେଉଁଟାକି ଆମ ଇନଷ୍ଟିଚ୍ୟୁଟ୍ ଦ୍ୱାରା ତାଙ୍କୁ ବହୁତ ସୁବିଧା ସୁଯୋଗ ପ୍ରଦାନ କରାହେଇଛି। ଆଉ ଆଗକୁ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ, ପିଲାମାନଙ୍କୁ ସବୁ କିଛି ଫ୍ରି କୋଚିଂ ରଖିଛୁ। ଯେଉଁଟା ପିଲାଟି କହିଲା BDO ମୁଁ ହେବି, ତ ସିଭିଲ୍ ସର୍ଭିସ୍ ପାଇଁ ବି ଆମେ କିଛି ଆଗକୁ ଯୋଜନା କରିଛୁ ଯେଉଁଟା।